ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। 1 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ମୁଭି ଛିରେ ନନି। ଏ ମୁଭିର ମେନ୍ ଲିଡ଼୍ରେ ଅଛନ୍ତି ଶୈଳେନ୍ଦ୍ର ଆଉ ଶିବାନୀ, ଆଉ ଏଇଟା ଗୋଟେ pure love story movie, okay. ତ ଏ ମୁଭିର ପ୍ରାୟତଃ ସବୁ ଗୀତ ଏବେ ରିଲିଜ୍ ହେଇଯାଇଛି, ମ୍ୟୁଜିକ୍ ଯେତିକ ବି ସବୁ ମ୍ୟୁଜିକ୍ ରିଲିଜ୍ ହେଇଯାଇଛି। ବଟ୍ ମୋର ପର୍ସନାଲ୍ ଫେଭରେଟ୍ ହେଉଛି ଯେଡ଼େବେଳେ ଦେଖିଲି ତତେ। ତ ଏଇ ଗୀତଟା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗୁଛି। ତ ଆଜିର ଆମେ ଯେଉଁ ଭିଡ଼ିଓରେ ଆମେ ସେ ଗୀତ ବିଷୟରେ ହିଁ ଡିସ୍କସନ୍ କରିବା, ତାର ମ୍ୟୁଜିକ୍ ଭିଡ଼ିଓରେ ହିଁ ଡିସ୍କସନ୍ କରିବା। ତ ଏଇ ଗୀତକୁ ଗାଇଛନ୍ତି ଅସୀମା ପଣ୍ଡା ଆଣ୍ଡ ହ୍ୟୁମାନ ସାଗର। ବହୁତ ହିଁ ବ୍ୟୁଟିଫୁଲ୍ ଟ୍ରାକ୍, ମାନେ ଆପଣଙ୍କୁ ଶୁଣିଲେ ହିଁ ବହୁତ ଖୁସି ଲାଗିବ। ମାନେ ଆଉ ଏ ମୁଭିର ସବୁଠାରୁ ବିଗେଷ୍ଟ ପ୍ଲସ୍ ପଏଣ୍ଟ ହେଉଛି, ମୁଭିଟା ଆକ୍ଚୁଆଲି କୋରାପୁଟ ଲାଙ୍ଗୁଏଜକୁ ଏଥିରେ ବହୁତ ହିଁ ପ୍ରାୟୋରିଟାଇଜ୍ ଦିଆଯାଇଛି, କାରଣ ମୁଭିର ଯେଉଁ ଷ୍ଟୋରି ଲାଇନ୍ ସେଇଟା କୋରାପୁଟରେ ହିଁ ବେଷ୍ଟ ଅଛି। ତ ସେଥିପାଇଁ ମୁଭିରେ ଯେଉଁ ବି ଯେତିକ ବି ଗୀତ ଅଛି, ଯେଉଁ ଚାରିଟା, I think ଚାରିଟା ନା ପାଞ୍ଚଟା ବୋଧେ ଗୀତ ଅଛି, ସବୁଯାକ ଗୀତର ଯେଉଁ ଲାଙ୍ଗୁଏଜ୍ ଅଛି ସେଇଟା କୋରାପୁଟ ଲାଙ୍ଗୁଏଜକୁ ହିଁ ସେମାନେ ଆଡ଼ପ୍ଟ କରିଛନ୍ତି। That two ବି ବହୁତ ହିଁ ସୁନ୍ଦର ୱେରେ ତାକୁ ପ୍ରେଜେଣ୍ଟ କରାହେଇଛି, ଯେଉଁଟା ମୋତେ ବହୁତ ହିଁ ବଢ଼ିଆ ଲାଗୁଛି, ବହୁତ ସୁଦିଂ ଲାଗୁଛି, ମାନେ ଶ୍ରୁତି ମଧୁର ହେଇଛି, ଆପଣଙ୍କୁ ବହୁତ ହିଁ ପ୍ଲିଜିଂ ଲାଗିବ, ରିପିଟ୍ ମୋଡ଼୍ରେ ଆପଣମାନେ ଶୁଣିବେ। ତ ଏଇ ଯେଉଁ ଗୀତଟା, ଏଇଟା ପିଓରଲି ଗୋଟେ ଲଭ୍ ଟ୍ରାକ୍। ଏଥିରେ ମାନେ ଇମୋସନାଲ୍ ସିନ୍ ଏମିତି କିଛି ନାହିଁ, ଏଇଟା ପିଓରଲି ଲଭ୍ ଟ୍ରାକ୍। ଆଉ ଯେଉଁ କୋରାପୁଟ ଲାଙ୍ଗୁଏଜରେ ଏଇଟା ଏତେ ସୁନ୍ଦର ଲାଗୁଛି, ମାନେ ଏତେ ଶ୍ରୁତିମଧୁର ହେଇଛି, ଆପଣ ତାକୁ ରିପିଟ୍ ମୋଡ଼୍ରେ, ମୁଁ ସିରିୟସଲି ମୋ କଥା କହୁଛି, ମୁଁ ଆକୁ ରିପିଟ୍ ମୋଡ଼୍ରେ ଶୁଣୁଛି ପ୍ରେଜେଣ୍ଟଲି। ଆଉ ମାନେ ଏଥିରେ ଯେଉଁ ଦୁଇ ଜଣଙ୍କର ମାନେ ଲଭ୍କୁ ଏଥିରେ ଯେଉଁ ଟାଇପ୍ର ଦେଖାହେଇଛି, ଦୁଇ ଜଣ ଯାକର କଷ୍ଟ୍ୟୁମ୍କୁ ଆପଣ ନିଅନ୍ତୁ, ଦୁଇ ଜଣ ଯାକଙ୍କର ଯେଉଁ ଡ୍ୟାନ୍ସ ମୁଭ୍କୁ ନିଅନ୍ତୁ, ଆଉ ବହୁତ ବହୁତ ସୁନ୍ଦର ହେଇଛି, ପୁରା ପୁରା I pleasing. ଆଉ ଏଇ ସଙ୍ଗରେ ଯେଉଁ କୋରିଓଗ୍ରାଫି ବି ଯେଉଁ ଦିଆହେଇଛି, ଏମିତି କିଛି ନାହିଁ ବହୁତ ହିଁ ଡିଫିକଲ୍ଟ ଷ୍ଟେପ୍ ଅଛି ଯେଉଁଟାକି କିଏ ହେଲେ ତାକୁ କପି କରିପାରିବେନି। ବହୁତ ହିଁ ସ୍ମୁଥ୍ ଷ୍ଟେପ୍ ଅଛି, ଯେଉଁଟା କି ଆପଣମାନେ ନିଜେ ବି ଟ୍ରାଏ କରିପାରିବେ ଆଉ ଆପଣଙ୍କୁ ସେଇଟା ବି ବହୁତ ସୁନ୍ଦର ଲାଗିବ। ଯେଉଁ ସିଙ୍କ୍ରୋନାଇଜେସନ୍ଟା ବହୁତ ହିଁ ଭଲ ଅଛି। ଆଉ ତାପରେ କହିବି, ଏଇ ଯେଉଁ ଫ୍ରେଶ୍ ପେୟାର ଆମେ ଗୋଟେ ଏଇ ମୁଭିରେ ଦେଖିବାକୁ ଯାଉଛେ, ଶିବାନୀ ଆଣ୍ଡ ଶୈଳେନ୍ଦ୍ର, ପୂର୍ବରୁ ମୁଁ ଯେତିକି ଭାବୁଛି ବୋଧେ ପୂର୍ବରୁ ତାଙ୍କର କିଛି ହେଲେ ମୁଭି ଆସିନି ଏକାଠି ହେଇକି, ଏଇଟା ତାଙ୍କର ଫାଷ୍ଟ ମୁଭି। That two ବି ଏ ମୁଭିରେ ସେମାନେ ବହୁତ ହିଁ ଫ୍ରେଶ୍, ବହୁତ ହିଁ ରିଫ୍ରେସିଂ, ବହୁତ ହିଁ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି। ମାନେ କ'ଣ ଯୋଡ଼ିଟା ଆକ୍ଚୁଆଲି କ'ଣ ଦୁଇ ଜଣ ଯାକ ଦୁଇ ଜଣଙ୍କୁ ମାନେ କମ୍ପ୍ଲିମେଣ୍ଟ ଦେଉଛନ୍ତି ବହୁତ ହି। ତାଙ୍କ ଦୁଇ ଜଣଙ୍କର ଯେଉଁ ପେୟାର, ବହୁତ ତାଙ୍କ ଭିତରେ କେମିଷ୍ଟ୍ରି ବହୁତ ହିଁ ବଢ଼ିଆ ଲାଗୁଛି। ତ ମାନେ ଯେମିତି କ'ଣ ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରିକି ଏଥିରେ ଦେଖାହେଇଛି, ତ ତାକୁ ଦୁଇ ଜଣ ଯାକ ଆକ୍ଚୁଆଲି ଜଷ୍ଟିସ୍ ଦେଉଛନ୍ତି, ବହୁତ ବଢ଼ିଆ ହେଇଛି। ତାପରେ ମୁଁ କହିବି ଏ ସଙ୍ଗରେ, ଏ ସଙ୍ଗ ନୁହଁ, ମାନେ ଯେତିକି ବି ସଙ୍ଗ ଅଛି, କୋରାପୁଟ ଜିଲ୍ଲାର ଯେଉଁ ବିୟୁଟି ଏଥିରେ ଦେଖାହେଇଛି, ବହୁତ ସାରା ସିନ୍, ଯେଉଁ ଝରଣା ହଉ, ଜଙ୍ଗଲ ହଉ, ତାକୁ ସେ ଯେଉଁ ଲ୍ୟାଣ୍ଡସ୍କେପ୍ ଗୁଡ଼ାକୁ ଏତେ ବ୍ୟୁଟିଫୁଲ୍ ୱେରେ ଦେଖାଇଛି, ଆପଣ ଇମାଜିନ୍ କରିପାରିବେନି। ମାନେ ଏଇ ଟାଇପ୍ର ଯେଉଁ ମୁଭି ଗୋଟେ ଗୋଟେ ଆସୁଛି, ଏ ମୁଭିକି ଦେଖିଲା ପରେ ଆକ୍ଚୁଆଲି ଆମେ ମାନେ ଭାବୁଛେ ଯେ ଓଡ଼ିଶାରେ କେତେ ସାରା ପ୍ଲେସ୍ ଅଛି, ବ୍ୟୁଟିଫୁଲ୍ ପ୍ଲେସ୍ ଅଛି, ଯେଉଁଟାକି ଏପର୍ଯ୍ୟନ୍ତ ଆମେ ଏକ୍ସପ୍ଲୋର୍ କରିନେ। ଆଉ ଆମେ ସିରିୟସଲି ଯଦି ମୁଭି ଆମେ କରୁଛେ କି ସଙ୍ଗ ଯଦି ଆମେ ଯାଉଛେ ସୁଟିଂ କରିବା ପାଇଁ, ଭାଇ ଏଇ ଟାଇପ୍ର ଜାଗାକୁ ଆମେ ଗଲେ ବି ଆମ ପାଖରେ ଲୋକେସନ୍ ପାଇଁ କିଛି କମ୍ ନାହିଁ। ଓଡ଼ିଶାରେ ବହୁତ ସାରା ପ୍ଲେସ୍ ଅଛି ଯେଉଁଠିକି ଆମେ ଆମ ଗୀତ ନେଇକି ସୁଟିଂ କରିପାରିବା। That ବି ବହୁତ ଆଉଟଷ୍ଟାଣ୍ଡିଂ ପ୍ଲେସ୍ ଅଛି। ଆପଣ ଯେମିତି ଓଦା ଲାଗେ ସଙ୍ଗରେ ସିଏ ବି ଯେଉଁ ସୁଟିଂ କରାହେଇଛି, ସେଇଟା କେତେ ବ୍ୟୁଟିଫୁଲ୍ ପ୍ଲେସ୍ରେ ତାକୁ କରାହେଇଛି। ଯେମିତି ତାର ଆଉ ଗୋଟେ ସଙ୍ଗ ଡିଆଁ ଜ୍ୱର ବୋଧେ, ସେଥିରେ ବି ଯେଉଁ ମାନେ ଦେଖାହେଇଛି, ବହୁତ ଭଲ ଭଲ ଲୋକେସନ୍ ଅଛି। ଆଉ ଏଥିରେ ଆଉ ସ୍ପେସିଆଲି ଏ ମୁଭିରେ କୋରାପୁଟ ଜିଲ୍ଲାରୁ ବହୁତ ହିଁ ଏକ୍ସପ୍ଲୋର୍ କରାହେଇଛି, ଯେଉଁଟା ମାନେ ବହୁତ ହିଁ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ବହୁତ ହିଁ ରିଅଲ୍ ଅଥେଣ୍ଟିକ୍ ଲାଗୁଛି ସେ ଜାଗା ଗୁଡ଼ା। ତା ସହିତ ଏମାନଙ୍କର ଯେଉଁ ବଣ୍ଡିଙ୍ଗ, ଏମାନଙ୍କର ଯେଉଁ କେମିଷ୍ଟ୍ରି, ଭାଇ ବହୁତ ହିଁ ସୁନ୍ଦର ଲାଗୁଛି। ତ ଏ ମୁଭିର ଆଉ ଗୋଟେ ଗୀତ ବି ଆସିଛି, ଏ ନାନୀ ବିହାରୀ ପାଣି। ଦେଖନ୍ତୁ, ସେ ଗୀତର ମ୍ୟୁଜିକ୍ଟା ବହୁତ ମାନେ ବହୁତ ହିଁ ଏନଗେଜିଂ, ଆପଣଙ୍କୁ ପୁରାପୁରି କ୍ୟାଚି ଲାଗିବ, ଗୋଟେ ମାନେ ଡ୍ୟାନ୍ସିଂ ନମ୍ବର ଟାଇପ୍ର, ବହୁତ ଭଲ ଅଛି। ବଟ୍ ମୋର ଖାଲି ଗୋଟେ ଇସ୍ୟୁ, ସେ ଗୀତର ଆପଣ ଯେତେବେଳେ ଭିଡ଼ିଓକୁ ନୋଟିସ୍ କରିବେ, ଦେଖିବେ ପଛରୁ ଯେଉଁ ଲାଇଟ୍ ଆକ୍ଚୁଆଲି ଯେଉଁ ରଖାହେଉଛି, ବ୍ରାଇଟନେସ୍, ମାନେ ସେ ସିନ୍ଟାକୁ ଠିକ୍ସେ ଲାଇଟିଂ ଆଣିବା ପାଇଁ ଯେଉଁ ପଛରୁ ଯେଉଁ ଲାଇଟ୍ ଲଗାହେଉଛି, ସେଇଟା ବହୁତ ହିଁ ଅଡ଼୍ ଲାଗୁଛି। ମାନେ ଏଇଟା ମୁଁ କେବଳ ଏଇ ମୁଭି ପାଇଁ କହୁନି, ମୁଁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ଦେଖିଛି, ବହୁତ ସାରା ମୁଭିରେ ବି ଏଇ ଜିନିଷଟା ଦେଖିଛି। ମାନେ ଲାଇଟ୍ ତ ସମସ୍ତେ ଲଗାନ୍ତି, ଏଇଟା ନାହିଁ ଯେ କେବଳ ଓଲିଉଡ଼ରେ ଲଗା ହେଉଛି, ବାକି କେହି ଲଗାଉନାହାନ୍ତି। ଭାଇ, ଲାଇଟ୍ ସବୁ ଜାଗାରେ ଲଗା ହୁଏ, ବଟ୍ ସେଇଟା ସେ ଯେଉଁ କ୍ୟାମେରାମ୍ୟାନ୍ ତାକୁ ସେମିତି ଆଡ଼ଜଷ୍ଟ କରିବା ଦରକାର ଯେ ଯେଉଁ ଜାଗାରେ ସେଇଟା ଜଣା ନ ପଡ଼ିବା ଦରକାର। କିନ୍ତୁ ସେ ଯେଉଁ ସଙ୍ଗରେ ଆପଣମାନେ ନୋଟିସ୍ କରିବେ, ପ୍ରୋମିନେଣ୍ଟ ଯେତେବେଳେ ଶୈଳେନ୍ଦ୍ର ନାଚୁଥିବେ, ତାଙ୍କ ପଛପଟେ ତିନି ଚାରିଟା ଖଣ୍ଡେ ଲାଇଟ୍ ପୁରାପୁରି ଅଛି, ଆପଣମାନେ ଦେଖିପାରିବେ। ତ ସେଥିପାଇଁ ପ୍ରୋବ୍ଲେମ୍ କ'ଣ ହେଉଛି କି ବହୁତ ସାରା ସିନ୍ରେ ଆପଣମାନେ ଏଇଟା ନୋଟିସ୍ କରିବେ, ଲାଇଟ୍ର ଫୋକସ୍ ରେଞ୍ଜ ଯେଉଁ ପର୍ଯ୍ୟନ୍ତ ଯାଉଥିବ, ସେଠି ଯଦି ଶୈଳେନ୍ଦ୍ର ଥିବେ, ତାଙ୍କ ବଡ଼ିଟା ନା ଗୋଟେ ନ୍ୟାରୋ ଟାଇପ୍ର ଦେଖାଯାଉଥିବ। ସେ ଯେଉଁ ସେଇଟା ମାନେ ଭଲ ଲାଗୁନି, ସେ ସିନ୍ଟା ଆକ୍ଚୁଆଲି ଭଲ ଲାଗୁନଥିବ। ତ ମୋର ଖାଲି ଏଇଟା ଖାଲି ଗୋଟେ କନସର୍ନ ଯେ ଏଇ ଟାଇପ୍ର ସିନ୍ ଗୁଡ଼ା ନ ରଖିଲେ ହିଁ ବେଟର୍, ନହେଲେ ଲାଇଟ୍କୁ ସେଇ ଟାଇପ୍ର କିଛି ଗୋଟେ ସିଚୁଏସନ୍ରେ ରଖ ଯେଉଁଠିକି କ୍ୟାମେରା ତାକୁ କ୍ୟାପଚର୍ କରିବନି।
ତ ସେଇଟା ହେଲେ ଆହୁରି ବହୁତ ଭଲ ଲାଗିବ। ଆଉ ଏଇ ଜିନିଷଟା ମାନେ ବୋଉ ବୁଟୁ ଭୂତରେ ବି ହେଇଥିଲା, ସେଇଟା ମୁଁ କିନ୍ତୁ କହିନଥିଲି, ବଟ୍ ଏଇ ଜିନିଷଟା ସେଠି ବି ହେଇଥିଲା। ମାନେ ଏଇ ଦୁଇଟା ମୁଭି ନୁହଁ, ବହୁତ ସାରା ମୁଭିରେ ଏଇ ଜିନିଷଟା ରହୁଛି, ପ୍ରୋମିନେଣ୍ଟଲି ଏଇ ଜିନିଷଟା ରହୁଛି ଆଉ ଏଇଟା ବି ସବୁ ଲୋକ ଦେଖୁଛନ୍ତି। ତ ମୁଁ କହିବି ଏଇଟା ଗୋଟେ ମାନେ ଏମିତିକି ବହୁତ ବଡ଼ ଇସ୍ୟୁ ନୁହଁ, ବଟ୍ ଏଇଟା ଯଦି ନ ରହିବ ସେ ସିନ୍ଟା ଆହୁରି ହିଁ ସ୍ମୁଥ୍, ଆହୁରି ହିଁ ଭଲ ଲାଗିବ। ମାନେ ଭିଜୁଆଲ୍ କନସର୍ନ ମୁଁ ଯଦି କହିବି, ସେଇଟା ବହୁତ ହିଁ ସୁନ୍ଦର ଲାଗିବ। ବଟ୍ ମୋତେ ଗୀତ ବହୁତ ହିଁ ଭଲ ଲାଗିଲା। ଆଉ ଏ ମୁଭି ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି। ମୁଭିର ସବୁ ଗୀତ ଭଲ ହେଇଛି। ମୁଁ ଏଇଟା ଖାଲି ଏଇଟା ମୋତେ ପର୍ସନାଲ୍ ଫେଭରେଟ୍ ବୋଲି ଗୀତ ବିଷୟରେ ମୁଁ ଡିସ୍କସନ୍ କଲି, ନହେଲେ ସବୁ ଗୀତ ଭଲ ହେଇଛି। ସବୁ ଯାକ ଗୀତ କୋରାପୁଟିଆ ଲାଙ୍ଗୁଏଜରେ ହିଁ ହେଇଛି, ସବୁ ଗୋଟେରୁ ବଢ଼କର ଗୋଟେ। ତ ଏ ମୁଭିର ରିଭ୍ୟୁ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.